ଆଜି ପଢ଼ମୁ ଦ୍ୱିତୀୟ ପାଠ ବିପର୍ଯ୍ୟୟ ଓ ସୁରକ୍ଷା। ଏଇଟା ଗୋଟେ ଦୁର୍ଘଟଣା ବିଷୟ ଦେଇଛେ, ତାଠାରୁ ଆମେ ସୁରକ୍ଷା କେନ୍ତାରେ ପାଏସୁଁ ସେ ବିଷୟରେ ପାଠ ଦେଇଛି। ଫାଷ୍ଟ ବୁଝମୁ ଯେ ବିପର୍ଯ୍ୟୟ ବୋଲେ କାଁଟା, ତାର ସୁରକ୍ଷା କେନ୍ତାରେ ଆମେ କର୍ମୁ। ଫାଷ୍ଟ କହିଛେ, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। କହିছে ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ବିଚ୍ଛିନ୍ନ ବୋଲେ ଅଲଗା ହେଇଯାଏ ଯୋଗାଯୋଗ, ସମ୍ପତ୍ତି, ଭୂମି ଏସବୁ କେବେ ନଷ୍ଟ ହୁଏ ବୋଲଛି। ତା ଯେନ୍ଟା ନଷ୍ଟ ହୁଏ ତେନ୍ଟା ହେଲା ବିପର୍ଯ୍ୟୟ। ଏବେ ଯେନ୍ଟା ହେଲା ବିପର୍ଯ୍ୟୟ ପଢ଼ଲୁ। ବିପର୍ଯ୍ୟୟ ଦୁଇ ପ୍ରକାର ସେ ହଉଛେ। ଗୋଟେ ହେଲା ମନୁଷ୍ୟକୃତ, ଯେନ୍ଟାକି ମାନେ ମନେ କରବେ ବିପର୍ଯ୍ୟୟ କରବେ, ଦୁର୍ଘଟଣା ଘଟାବେ ମାନେ ମନେ। ଆଉ ଯେନ୍ଟା ପ୍ରାକୃତିକ, ଯେନ୍ଟା ହେଲା ଅଂଶୁଘାତ, ବଜ୍ରପାତ, ବନ୍ୟା ହେବା, ବାତ୍ୟା ହେବା, ଭୂମିକମ୍ପ ହେସି, ସୁନାମି, ଆଉ ଗୋଟେ ମରୁଡ଼ି ବି ହେବା, ଯେନ୍ଟା ପୁରା ଶୁଖି ଯାଏସି ପେନ୍। ଯେନ୍ ମନୁଷ୍ୟକୃତ ଅଛି ହେଲା ଘର ପଡ଼ି କି କାର୍ର ଆକ୍ସିଡେଣ୍ଟ, ଘର ଭାଙ୍ଗି ଯିବା କି ବ୍ରିଜ୍ ପଡ଼ି, ଯେଟା ହେଲା ମନୁଷ୍ୟକୃତ। ଆଉ ପ୍ରାକୃତିକ ବୋଲେ ଅଂଶୁଘାତ, ଯେନ୍ଟା ବନ୍ୟା ହେବା, ଘଡ଼ଘଡ଼ି ତ ଯେନ୍ ମାନେ ଯେନ୍ ମରି ଯାଉଛନ୍ ହେଲା ପ୍ରାକୃତିକ। ଫାଷ୍ଟ ଦେଇଛେ ପ୍ରାକୃତିକର ଅଂଶୁଘାତ ବୋଲେ କାଁଟା କହୁଛେ ଯେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ। ଅଧିକ ଖରା କଲେ କାଁ ହେସି, ଯେନ୍ ଦେହତି ପେନ୍ ଥିସି ପୁରା କମିଯାଏସି, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଲାଗି ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏଟା ଖରା ଯୋଗୁଁ ଯେନ୍ ଖୁବ୍ ଖରା ଦେଲେ ଲୋକମାନେ ଖୁବ୍ ଶୋଷ ଦେଲେ ପେନ୍ ନି ମିଲେ ଦୁର୍ବଳ ଲାଗିସାରୁ ମୂର୍ଚ୍ଛା ପରେ ଲାଗିଯାଏସି। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ କହିଛେ ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି। କହିଛେ ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଲା ଚଷମା, ଓଦା ଲୁଗା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ କହିଛେ। ଅଧିକ ଖରା ହେଲେ ବାହାରିକି ନେଇ ବାହାର ସେ କହୁଛେ। ଆଉ କହିଛେ ମନେ ରଖନ୍ତୁ ଗୋଟେ କହିଛେ ଅଂଶୁପାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳେ ଅତ୍ୟଧିକ ପାନୀୟ ପିଇବା ଦିଅନ୍ତୁ, ପାନୀୟ ହେଲେ ପେନ୍ ପିଇବା ଦିଅନ୍ତୁ ବୋଲେ ଅଧିକ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଡାକ୍ତରଙ୍କ ପରାମର୍ଶ। ହେଲେ ଖୁବ୍ ପେନ୍ ନେଇଦିଅ ସେ କହୁଛି, ଅତ୍ୟଧିକ ବେଲେ ସବୁବେଳେ ପେନ୍ ନେଇଦିଅ। ହେଲା ବଜ୍ରପାତ। ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ, ଯେନ୍ଟା ବିଜୁଳି ପଡ଼୍ସି ଘୁଡ଼ଘୁଡ଼ି। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରନ୍ତି। ଯେନ୍ଟା ବିଜୁଳି ଗୋଟେ ପଡ଼ୁଛେ, ଫଟୋ ଦେଖୁଛ। ତାର କହିଛେ ବଜ୍ରପାତରୁ ସୁରକ୍ଷା ପାଇବା ଉପାୟ ବୋଲିଛେ। କହିଛେ ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ବେଲେ ଯେନ୍ ଲାଇଟ୍, ଟିଭି, କୁଲର୍ ସବୁକେ ବନ୍ଦ କରିଦେବା ଉଚିତ କହୁଛେ। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ଦେଖ, ଦୁଇଟା ଫଟୋ ଦେଇଛେ ଦେ, ଏଟା ନିରାପଦ, ଏଟା ବିପଦ, ଗଛ ତଲେ ନେଇ ଥିବା କହୁଛେ। ଆର୍ ଇ ଫଟୋ କହିଛେ ଯେ ଘର ବାହାରେ ଥିବା ଭଲ୍ ନେଇ ସେ ଯେନ୍ଟା ଘର ଭିତରେ ଥିବାର ନିରାପଦ। ସାଇକେଲ ନ ଚଲାବା, ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। କାହିଁକି ଲୁହା ଜିନିଷ ଆଉ ଗଛ ତଲେ ଅଧିକ ବିଜୁଳି ପଡ଼ବା ସମ୍ଭାବନା ଥିସି ଯେ। ଏ କହୁଛେ ବନ୍ୟା କେନ୍ତା, ବନ୍ୟା ଯେନ୍ଟା ଅଧିକ ପେନ୍ ବୋର୍ଡ଼ ପଳେଇ ଆସିଲେ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହା ଜଳ ବିଲ ବାଡ଼ି, ବିଲ ବୋଲେ ଯେନ୍ ଚାଷ କରସୁଁ ଯେ ବାଡ଼ିଲେ ବେର୍ ବାଟେ ଓ ଘର ଆଡ଼କୁ ମାଡ଼ିଯାଇ ଧନ ଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। କହିଛେ ବନ୍ୟାରୁ ସୁରକ୍ଷା ପାଇବା ପ୍ରସ୍ତୁତି କହିଛେ। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯେ ବନ୍ୟା ପାଣି ଆସୁଛି ସେଥିଲାଗି ନେଇ ଖେଳ ସେ କହୁଛି। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଆଉ ଜାଣି ରଖିଦିଅ, କହିଛେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ ଆଉ ସ୍ୱଳ୍ପ ଯୋଗୁଁ ମରୁଡ଼ି ହୋଇଥାଏ। ବୋଇଲେ ଅଧିକ ବର୍ଷା ହେଇଗଲେ ବନ୍ୟା ପଳେଇ ଆସବା, ଆଉ କମ୍ ବର୍ଷା ହେଲେ ମରୁଡ଼ି ହେଇଯାଏ। ମରୁଡ଼ି ପୁରା ଶୁଖା ପଡ଼ିଯାଏ, ଯେନ୍ତା ଚୁଆଁ ବନ୍ଧ ସବୁ ଶୁଖି ଯାଇସି ଯେ। ଏବେ ତାର କର୍ମ ଆମେ ପ୍ରଶ୍ନ ଉତ୍ତର। 1 ନମ୍ବରରେ କହୁଛେ ଗୋଟେ ଡବା ଗୋଟେ ଅଛି, ଏ ଡବା ଭିତରେ କେତେଟା ପ୍ରାକୃତିକ ବିପର୍ଯ୍ୟୟ ଦେଇଛି, ତାର ବିଷୟରେ ବିପର୍ଯ୍ୟୟର କାରଣ ଲେଖିଛେ ବୋଲେ କେନ୍ତା ପ୍ରକାର ହଉଛି ଏସବୁ ବିପର୍ଯ୍ୟୟ ଆରୁ ତାକେ ଆମେ କେନ୍ତା ବଚମା ସେସବୁ ଦେଇଛି, ତାର ପ୍ରଶ୍ନ ଉତ୍ତର କରା କହିଛେ। ଫାର୍ଷ୍ଟ ଦେଇଥିଲା ବଜ୍ରପାତ କହିଛେ ବାୟୁମଣ୍ଡଳର ଉପର ଓ ତଳକୁ ଜଳ କଣାବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। କି କି ସୁରକ୍ଷା ଦେଖିଛେ? ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିଦେବା, ଘରେ ବ୍ୟବହାର କରୁଥିବା ବିଦ୍ୟୁତିକ ସାମଗ୍ରୀକୁ ବନ୍ଦ କରିବା, ରାସ୍ତାରେ ଯିବାବେଳେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖ ଥିବା ପକ୍କା ଘରକୁ ଚାଲିଯିବା ଉଚିତ, ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଅଂଶୁଘାତ ପଡ଼ିଥିଲୁ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପ ପରିମାଣ କମିଯାଏସି, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ତା ସୁରକ୍ଷା କେନ୍ତା ଅଛି? ଅଧିକ ପାଏନ୍ ପିଇମୁ, ଜୋତା ଚପଲ ପିନ୍ଧବାଟା, ଓଦା ଲୁଗା ଓଦା ଗାମୁଛାକେ ଧରିଥିବାଟା, ଆଉ ଉପରେ ଟୋପି ପିନ୍ଧିକି ଚାଲବାଟା। ନେକ୍ସଟ ଅଛି ବନ୍ୟା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହା ଜଳ ବିଲ, ବାଡ଼ି ଓ ଘରକୁ ମାଡ଼ି ଆସେ ଆଉ କାଁ କରସି? ଧନ ଜୀବନକୁ ସେ ନଷ୍ଟ କରିଦେସି। ତାକେ କେନ୍ତା ସୁରକ୍ଷା ପାଇମୁ? ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ର ନେଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ ବୋଲେ ବନ୍ୟା ପାଣି ନେଇ ଖେଳ ବୋଲେ ସୁରକ୍ଷା ଦେଇଛେ। ରେଡ଼ିଓ, ଟିଭି, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ କହୁଛି। ପ୍ରଶ୍ନ 2ରେ ଅଛି, ଏ ଚିତ୍ରଟିକୁ ଦେଖି ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ ବୋଲଛି। ଚିତ୍ର ଦେଖିକି ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ଏହି ଚିତ୍ରଟି କେଉଁ ବିପର୍ଯ୍ୟୟ ସୂଚାଉଛି? ଯେନ୍ ଫଟୋ ଅଛି ଏ କାହା ସେ ଦର୍ଶାଉଛି, କେନ୍ ବିପର୍ଯ୍ୟୟଟା? ଆଉ ଖ କହିছে ଏଇ ବିପର୍ଯ୍ୟୟ ଫଳରେ ତୁମର କି ଅସୁବିଧା ହୋଇଥାଏ? ଲେଖକ କହିছে କେନ୍ ବିପର୍ଯ୍ୟୟ ଦେଖୁଛେ, ଗୋଟେ ବଜ୍ରପାତ ପଡୁଛି ଉପରୁ, ଏଠି କାଁ ହଉଛି ବହୁ କି ଅସୁବିଧା କହିছে, ଇତିନେ ଲୋକ ମରି ଯାଉଛନ୍ ଆଉ ଘର ବିଦ୍ୟୁତ ଉପକରଣ ନଷ୍ଟ ହୋଇଥାଏ, ସ୍ଥାନେ ସ୍ଥାନେ ଗଛ ଗୁଡ଼ିକ ପଡ଼ିଯିବାର ମଧ୍ୟ ଦେଖାଯାଏ। ଆର୍ କିଛି ଏକ୍ସଟ୍ରା ଦେଇଛେ ପରୀକ୍ଷା ଉପଯୋଗୀ ଲାଗି। କହିଛେ 1 ନମ୍ବର ନେ ଘର ପୋଡ଼ି ଏକ ଡେସ୍କ ବିପର୍ଯ୍ୟୟ। ଘରେ କିଏ ପଡ଼େସି? ମନୁଷ୍ୟକୃତ। ସୁନାମି ଏକ ଡେସ୍କ ବିପର୍ଯ୍ୟୟ। ସୁନାମି କେମିତି ନେସି? ପ୍ରାକୃତିକ। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଦେହରେ ଡେସ୍କର ପରିମାଣ କମିଯାଏ। ଖୁବ୍ ଖରା ହେଲେ କେନ କମିଯିବା? ଜଳ ହେଲେ ତମେ ଜଳ ପାଣି ଯେନେ ଲେଖିଲେ ବି ହେବା। ଘ କହିଛେ ଡେସ୍କ ସମୟରେ ଘରୁ ବାହାରିବା ଅନୁଚିତ। ଟାଣ ଖରା ନେଲେ ପେନ୍ ମାରୁଥିଲେ। ତମେ ଖରା ବି ଲେଖ କି ଅଧିକ ବର୍ଷା ହେଲେ ବି ଲେଖିଲେ ହେବା। ବଜ୍ରପାତ ସମୟରେ ସାଇକେଲ ନ ଚଲାଇ ଡେସ୍କ ସ୍ଥାନକୁ ଚାଲିଯିବା ଉଚିତ, ନିରାପଦ। 2 ନମ୍ବର କହିଛେ ଠିକ୍ ଆର୍ ଭୁଲ ଦିଅ କହି। 2 ନମ୍ବର ନେ କହିଛେ କ କହିଛେ ଖଣି ଉତ୍ତୋଳନ ଫଳରେ ଭୂଖନନ ଏକ ପ୍ରାକୃତିକ ବିପର୍ଯ୍ୟୟ। ଠିକ୍ କି ଭୁଲ ଦେଖବାର ଅଛି।
ଯେନ୍ କହିଛି ଖଣି ଉତ୍ତୋଳନ, ଖଣିରେ ସେ ଯେନ୍ ମେଟ୍ କୁଟସନ୍ ଲୋକମାନେ, ଯେନ୍ ଖଣି ସେ ଭାଗ କରସନ୍, ଯେନ୍ ବେଲ୍ ଉରୁମ୍ ମେଟ୍ କି ସେ ଡଙ୍ଗରକେ ଫଟାସନ୍, କେନ୍ ପ୍ରକାର ବିପର୍ଯ୍ୟୟ? ସେଟା ପ୍ରାକୃତିକ ହେସି କି ମନୁଷ୍ୟକୃତ? ଏଠି କହିଛି ପ୍ରାକୃତିକ, ଭୁଲ ହେବା, ମନୁଷ୍ୟ କରସି ଯେ। ବଜ୍ରପାତ ଏକ ପ୍ରାକୃତିକ ବିପର୍ଯ୍ୟୟ। ବଜ୍ର କି କରସି? ପ୍ରାକୃତିକ। ଅଂଶୁଘାତ ହେଲେ ମନୁଷ୍ୟ ଓ ଜନ୍ତୁଙ୍କୁ ମୃତ୍ୟୁମୁଖରେ ପଡ଼ନ୍ତି, ଠିକ୍। ବନ୍ୟା ଜଳରେ ପିଲାମାନେ ଖେଳିବା ଉଚିତ, ଅନୁଚିତ, ଠିକ୍। ଘର ପୋଡ଼ି ଏକ ପ୍ରାକୃତିକ ବିପର୍ଯ୍ୟୟ। ଘର ପୋଡ଼ି କିଏ ଘର ପୋଡ଼ାସି? ମନୁଷ୍ୟ କଥାରେ, ଏଟା ଭୁଲ। ଅତ୍ୟଧିକ ଗ୍ରୀଷ୍ମ ହେତୁ ଦେହରେ ଜଳୀୟ ବାଷ୍ପ ପରିମାଣ ବଢ଼ିଯାଏ। ବଢ଼ିଯାଏସି, କମିଯାଏସି? କମିଯାଏସି, ବଢ଼ିଯାଏ, ଭୁଲ। ବଜ୍ରପାତରୁ ରକ୍ଷା ପାଇବା ପାଇଁ ସାଇକେଲ ଚଲାଇବା ଉଚିତ ବୋଲଛେ, ଭୁଲ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ, ଠିକ୍। ବଜ୍ରପାତ ସମୟରେ ବୈଦ୍ୟୁତିକ ଉପକରଣକୁ ବନ୍ଦ କରିଦେବା ଉଚିତ, ଠିକ୍। ଆର୍ ତମକେ ଅଧିକ ଏଟା ପ୍ରଶ୍ନ ତ ଦେଖାର ଅଛି ବେଲେ ଆମର ଗୋଟେ ୱେବସାଇଟ୍ ଅଛେ, ଯେନ୍ଟାକି ଆମେ ତିନେ ସବୁ ପାଠ, ସବୁ ସ୍କୁଲର ଓଡ଼ିଆ 6 ଲୋକ 4 କ୍ଲାସ୍ ଲୋକ 10 କ୍ଲାସ୍ ସବୁ ଗାଇଡ଼ ମାନେ ତିନେ ଆମେ ଅପଲୋଡ଼ କରିଛୁ। ୱେବସାଇଟ୍ର ନାଁ ହଉଛେ www.rajbooks.in। ତମକେ ପୁରା ଏମିତି ଲେଖବାର ଅଛି, ହେଲେ ଆମରଟା ଆସ ଉପରେ ଆସବା ନା, ତମେ କ୍ଲିକ୍ କରବା, ତମେ ସବୁ ପାଠକେ ପଢ଼ବା, ସବୁ ଲେଖବ।